ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକଟି ଗ୍ରାମର ଗରିବ ଗୁରୁବା, ଚାଷୀ ମୂଲିଆଙ୍କର ସୁବିଧା ଅସୁବିଧା କଥା ଓ ପର୍ବପର୍ବାଣୀର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ପ୍ରତିବଦ୍ଧ। ତେଣୁ ଏଥିପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଟିକିଏ ସ୍ନେହ ଓ ଶ୍ରଦ୍ଧା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଡେରଜେଙ୍ଗ ଗାଁ ନାଁ କ'ଣ କହିଲେ? ଡେରଜେଙ୍ଗ ଡେରଜେଙ୍ଗ ଗାଁରେ ମୁଁ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ବର୍ଷା ଦିନ, ଧାନ ଚାଷ ସମୟ। ଏ ଗୋଟିଏ କୃଷି ପ୍ରଧାନ ଜାଗା ବି ଏ ଗାଁଟି। ସମସ୍ତେ ପ୍ରାୟ କିଛି ନା କିଛି ଚାଷ କରନ୍ତି। ତ ଧାନ ଚାଷ ମୁଖ୍ୟ ଚାଷ ଏଇଟା। ପ୍ରାୟ ସମସ୍ତେ ଆମ ଏରିଆରେ ସମସ୍ତେ ଧାନ ଚାଷ କରନ୍ତି। ତ ମୁଁ ଆସିଲା ବେଳେ ଦେଖିଲି ଗୋଟେ ଜାଗାରେ ଧାନ ରୁଆ ଚାଲିଛି, ଟ୍ରାକ୍ଟରରେ ହଳ ଚାଲିଛି। ତ ପଚାରିବା ସେ ଚାଷୀ ଭାଇକି ଯେ ପ୍ରକୃତରେ ସେ ଯେଉଁ ଧାନ ଚାଷ କରୁଛନ୍ତି, ତ ତାଙ୍କର ପ୍ରକୃତରେ ପ୍ରଫିଟ୍ ହେଉଛି ନା ନାହିଁ, ତାଙ୍କର ଯେତିକି ପଇସା ଲଗାଉଛନ୍ତି ତାଙ୍କର ଏଥିରେ ଲାଭବାନ ହେଉଛନ୍ତି ନା ନାହିଁ। ତେଣୁ ଏ ବିଷୟ ପାଇଁ ପଚାରିବା କଥା। ତ ଭାଇ, ତମ ନାଁ କ'ଣ କହିଲ? ବନବିହାରୀ ସାହୁ। ଟିକେ ଜୋରରେ କହିବ।
ବନବିହାରୀ ସାହୁ।
ବନବିହାରୀ ସାହୁ। କେତେ ଏକର ଚାଷ କରୁଛନ୍ତି?
2 ଏକର।
2 ଏକର ସେ ଚାଷ କରୁଛନ୍ତି। ସେ ଜଣେ ଛୋଟ ଚାଷୀ। ତ ଏଇ ଯେଉଁ 2 ଏକର ଚାଷ କରୁଛ, ଯେତେ ପଇସା ଲଗାଉଛ, ତଳା ଇଏ କରିବା, କାଦୁଅ କରିବା, ମୂଲିଆ ଲଗେଇ ରୋଇବା, ରୋଇଲା ପରେ ଯେତେବେଳେ ବିକ୍ରି କରୁଛ, ତାର ପ୍ରଫିଟ୍ ହେଉଛି ନା ଲସ୍ ହେଉଛି?
ପ୍ରଫିଟ୍ ସାର୍ ଆଉ କେତେ, ସେତେବେଳେ ଆମେ ବିକିଥିଲୁ 1450 ଲେଖା।
କ'ଣ 1450 ଟଙ୍କା? ମଣ୍ଡିରେ ରେଟ୍ କେତେ ଅଛି?
ମଣ୍ଡି ରେଟ୍ ମୁଁ କହିପାରିବି।
କାର୍ଡ଼ କରିନାହାନ୍ତି?
ନାଇଁ, କାର୍ଡ଼
କାର୍ଡ଼ କରିନି। କାହିଁ କରୁନୁ? କରିବା କଥା। ସେଟା ତ ଅଧିକା ରେଟ୍।
ଆଉ ତ କରିନି ଆଉ।
କାର୍ଡ଼ କରିବ, ସେଥିରେ ଦୁଇ ପଇସା। 1400 ଟଙ୍କାରେ ଯଦି ରେଟ୍ ବିକ୍ରି କରାଯାଏ, ତାହେଲେ ତ ଏଇଭଳିଆ ପ୍ରଫିଟ୍ ବି ହେଉନଥିବ। ଆଉ କ'ଣ କରନ୍ତି ଆପଣ?
ବାଡ଼ି ବଗିଚା।
ବାଡ଼ି ବଗିଚା। ବାଡ଼ି ବଗିଚା ଯେଉଁ କରାହେଉଛି, ବଗିଚା ଚାଷ ପ୍ରାୟତଃ ଏଠି ସମସ୍ତେ କିଛି କିଛି ବଗିଚା ଚାଷ କରନ୍ତି। ତ ବଗିଚାରେ ଯେଉଁ ପନିପରିବା ସବୁ ଚାଷ କରନ୍ତି, ଦେଖନ୍ତୁ ରେଟ୍ ଅଧିକା ଅଛି, ତାହେଲେ ଚାଷୀଙ୍କର
ଆଉ ସାର୍, କିଆର ଆଗରେ ଚାଷ ହୁଏ ଧାନ ପରେ ପରେ। ଏଇ ଖୁଣି ତ ଆଉ ପଦା ଯଦି ଥାଇତା ଚାଷ ହୋଇଥାଇତା ବାଡ଼ି ବଗିଚା।
ଯାଇ ପୁଣି ଧାନ
ଧାନ ସରିଲେ।
ତାହେଲେ ଶସ୍ତା ବି ହେଇଯାଉଛି।
ହଁ।
ତ ଏଇ ଯେଉଁ ପନିପରିବା ରେଟ୍ ହେଇଛି, ତାର କାରଣ କ'ଣ?
କାରଣ ବର୍ଷା ସକାଶେ ସାର୍ ଏଟା ପନିପରିବା ରେଟ୍ ହେଇଛି। ଫୁଲ କଢ଼ କିଛି ଗଛରେ ରହିଲାନି ବାତ୍ୟା।
ତ ମୁଁ ଗୋଟେ ଜିନିଷ କହିବି, ବର୍ତ୍ତମାନ ଯଦି ଟମାଟର ରେଟ୍ କଥା କହିବ, ଟମାଟର ସୁନା ଭଳିଆ ହେଇଛି ବର୍ତ୍ତମାନ। ତ ଆନ୍ଧ୍ରପ୍ରଦେଶ ଆପଣ ଯାଆନ୍ତୁ, ଆନ୍ଧ୍ରପ୍ରଦେଶରେ କ'ଣ ଷ୍ଟୋର୍ କରାହେଉଛି ସବୁ ଜିନିଷ। ଯେତେବେଳେ ଶସ୍ତା ହେଇଯାଉଛି, ଟଙ୍କେ ଟଙ୍କେ ହେଇଯାଉଛି, ସେତେବେଳେ ଚାଷୀ ସବୁ ଷ୍ଟୋରରେ ରଖୁଛନ୍ତି ଆମର ଯେଉଁ ଶୀତଳ ଭଣ୍ଡାରରେ। ଏଠି ଯେହେତୁ ସେଇ ସୁବିଧା ନାହିଁ, ତେଣୁ ସେଇ ଟାଇମ୍ରେ ବାହାରକୁ ମାଲ ଦେଇ ଦିଆଯାଉଛି, ସେମାନେ ଷ୍ଟୋର୍ କରି ରଖୁଛନ୍ତି। ବର୍ତ୍ତମାନ 150 ଟଙ୍କାରେ ତାର କାରଣ ହେଇଯାଉଛି। ତେଣୁକରି ମୁଁ ସରକାରଙ୍କୁ ଆଉ ବିନମ୍ର ଭାବରେ ଅନୁରୋଧ କରୁଛି ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ଚାଷୀ ଅଛନ୍ତି, ଚାଷୀମାନଙ୍କ ପାଇଁ ଯଦି ସବସିଡ଼ିଆରୀ କୌଣସି କାର୍ଯ୍ୟକ୍ରମ ରଖାଯାଆନ୍ତା, ସେ ପନିପରିବା ହେଉ ବା ଧାନ ଚାଷ ହେଉ, ତାହେଲେ ଯାଇ ଚାଷୀ ଟିକେ ଉନ୍ନତି କରନ୍ତେ। ନଚେତ୍ ଯଦି ସେଇଭଳି ଭାବରେ କରାଯାଏ, ଆମେ ତ ଶୁଣୁଛୁ ଟିଭିରେ, ମିଡ଼ିଆ ମାଧ୍ୟମରେ, ତାପରେ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରାହେଇଛି, ମାନେ କୃଷକମାନଙ୍କ ପାଇଁ। ତମେ ଏଥିରୁ କିଛି ବେନିଫିଟ୍ ପାଉଛ ସରକାରଙ୍କ ତରଫରୁ?
ନାଇଁ।
ଆଜି ପର୍ଯ୍ୟନ୍ତ କିଛି କାହାକୁ ପଚାରିନ, କେହି ଆସିନାହାନ୍ତି?
ନାଇଁ। ନାଇଁ।
ତ ଏଇ ଗ୍ରାମୀଣ ଅଞ୍ଚଳର ଲୋକମାନେ ଯେଉଁ ଯୋଜନା ସରକାର ତିଆରି କରୁଛନ୍ତି, ସେଗୁଡ଼ିକ ଠିକ୍ରେ ପହଞ୍ଚି ପାରୁନି। ତେଣୁ ସେଥିରୁ ସେମାନେ ଦୂରରେ ରହୁଛନ୍ତି। ତ ଆଉ ଯିବା, ଜଣେ ଟ୍ରାକ୍ଟର ମାଲିକ ଆମ ସାଙ୍ଗରେ ଅଛନ୍ତି। ଟ୍ରାକ୍ଟର ମାଲିକ, ତାଙ୍କ ସାଙ୍ଗରେ ଟିକେ କଥା ହେବା। ତ ଭାଇ, ତମର ତ ଟ୍ରାକ୍ଟର ଏଇକ୍ଷଣି ଅଛି, ତ ଭଲ ଚାଲିଥିବ, ଭଲ ପ୍ରଫିଟ୍ ହେଉଥିବ।
ପ୍ରଫିଟ୍ କାହିଁ? ତେଲ ଯେଉଁ ରେଟ୍, ଡ୍ରାଇଭର ନେଇଯାଉଛି, କ'ଣ କିଛି ବି ପ୍ରଫିଟ୍? ଖାଲି ଗାଡ଼ିଟା କରିଦିଆହେଇଛି ବୋଲି ଲୋକ କହୁଛନ୍ତି ଗୋଟେ ଟ୍ରାକ୍ଟର ହେଇଛି। କିଛି ନହେଲେ କିଛି ଏଠି ପ୍ରଫିଟ୍ ହେଇପାରେ।
ତେଲ ଯେଉଁ ରେଟ୍ ବଢ଼ିଛି, ସେଥିପାଇଁ ଲାଭ ହେଉନି।
ଲାଭ ହଉ ଟିକେ ତାହେଲେ କିଛି, ହଁ।
ଯଦି ତେଲ ଟିକେ ଶସ୍ତା ଥାନ୍ତା, ତେଣୁ ଆପଣ ତ ଶୁଣିଲେ ଗାଡ଼ିବାଲାଙ୍କ କଥା। ଯଦି ଧାନ ଚାଷୀଙ୍କ ଚାଷୀ ଯେଉଁ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ପ୍ରଫିଟ୍ ପାଉନାହାନ୍ତି, ଯିଏ ଗାଡ଼ି ଲଗାଉଛନ୍ତି ସେ ବି ଦୁଇ ପଇସା ପାଇବା କଥା, ସେମାନେ ପାଉନାହାନ୍ତି, ତାହେଲେ ପ୍ରଫିଟ୍ ପାଉଛି କିଏ? ତେଣୁ ମୁଁ ଆଉ ଥରେ ଅନୁରୋଧ କରିବି ସରକାରଙ୍କୁ ଯେ ସମସ୍ତଙ୍କୁ ଯେମିତି ପ୍ରଫିଟ୍ ହେବ, ସେଇଭଳିଆ ଗୋଟେ ପଲିସି କ'ଣ ବନେଇଲେ ଚାଷ ପାଇଁ। ଆମେ ସାଧାରଣତଃ ଗୋଟେ ଜୟ ଯବାନ ଜୟ କିଷାନ ଆମର ନାରା ଅଛି। କୃଷକ ଯବାନ ମାନେ କୃଷକ ଚାଷ କରିବେ, ତାଙ୍କ ପିଲାମାନେ ଯିବେ ସୈନିକ ଭାବରେ ଅଛନ୍ତି। ସେମାନେ ଦେଶ ପାଇଁ ମରୁଛନ୍ତି, ଏମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି। କିନ୍ତୁ ନା ତାଙ୍କ ପାଇଁ ଏଭଳିଆ ବ୍ୟବସ୍ଥା ଅଛି, ନା କୃଷକମାନଙ୍କ ପାଇଁ ବ୍ୟବସ୍ଥା ଅଛି। ତ ଆଉ ଯିବା କିଛି ବଡ଼ ଚାଷୀଙ୍କ ପାଖକୁ, ତାପରେ ଭିଡ଼ିଓକୁ ଦେଖୁଥାନ୍ତୁ।
ଏରା ଯୁଗାଡ଼ିଆ ପିଲା, ସେ ତାହିଁରେ ଯୁଆଡ଼େ ଗଲେ 8ଟା 10ଟା ଲୋକ, ସେ ବି ପଇସା ବାଲା।
ଆଜ୍ଞା। ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଜଣେ ବଡ଼ ଚାଷୀ। ସେ ବଡ଼ ଚାଷୀ ଖାଲି ନୁହେଁ, ସେ କଂଗ୍ରେସର ପୂର୍ବତନ ଉପସଭାପତି ମଧ୍ୟ। ତେଣୁ ତାଙ୍କ ପାଖରୁ ବୁଝିବା ପ୍ରକୃତରେ ଚାଷ କାହିଁକି କରୁନାହାନ୍ତି ଲୋକମାନେ, ଚାଷ କଲେ ତାଙ୍କର ଲାଭ ହେଉଛି ନା ନାହିଁ। ତ ଆମେ ତାଙ୍କ ଘରକୁ ବର୍ତ୍ତମାନ ପହଞ୍ଚିଛୁ। ତ ଭଲ ଲୋକ ଜଣେ ସିଏ, ସମାଜସେବୀ ମଧ୍ୟ। ତ ତାଙ୍କ ସାଙ୍ଗରେ କଥା ହେବା। ତ ଆପଣ ଆମ ଚ୍ୟାନେଲକୁ ସ୍ୱାଗତ ପ୍ରଥମେ ମୁଁ କରିବି। ତ ପ୍ରଧାନ ବାବୁ, ବର୍ତ୍ତମାନ ଆପଣଙ୍କର କେତେ ଜମି ଥିଲା ଆଗରୁ?
ଆମର ଥିଲା 100 ଏକର ପରେ।
100 ଏକର।
ପ୍ରୋଜେକ୍ଟ ସବୁ ଗଲା ପରେ ଆହୁରି 30-40 ଏକର ଥିଲା। ତାପରେ ଗୁଡ଼େ ବିକ୍ରି ହେଇଗଲା। ଏଇ ପ୍ରୋଜେକ୍ଟ ଆର ପାଖେ ଗୋଟେ ଥିଲା, ତାପରେ ଆଉ ଗୋଟେ ଥିଲା, ଏଗୁଡ଼ା ଚାଷ ହେଲାଣି, ଆଡ଼େ ଆଡ଼େ ପଡ଼ିଲା, ସେଗୁଡ଼ା ବି ବିକ୍ରି ହେଲା। ବର୍ତ୍ତମାନ ଆଉ ଜମି ତଳା ମିଶିକି 20 ଏକର ଭିତରେ ଅଛି।
ତ ଏଇ ଯୋଉ ଚାଷ ତ ଆଗରୁ କରୁଥିଲେ?
ପୁରା ଚାଷ ଭଲ ଚାଷ ହଉଥିଲା।
କିନ୍ତୁ ଏବେ ଆଉ କରୁଛନ୍ତି ନା ନାହିଁ?
ଏବେ ପୁରା ଏଇ ଲେବର ସମସ୍ୟା ପାଇଁ ଆଉ ବିଲକୁଲ ହଉନି।
ଚାଷ ଟୋଟାଲ କରୁନାହାନ୍ତି?
କରିବା ପାଇଁ କୋଉଠୁ କ'ଣ କରିବୁ, କେମିତି କରିବୁ?
ମୁଁ ଦେଖୁଛି ଖାଲି ଆପଣ ନୁହେଁ,
ପ୍ରାୟ ଆମ ଗାଁରୁ ପ୍ରାୟ ଯେତେ ବଡ଼ ଆମେ ଯୋଉ ମୋ କକା ହର, କକା ଅଛି, ମୁଇଁ ଅଛି, ଯେତେ ଜଣ ଅଛୁ, ଅଧିକାଂଶ ଲୋକ ଗାଁରୁ ପ୍ରାୟ ସବୁ ଜମି ପଡ଼ିଆ ପଡ଼ିଛି, ଚାଷ ନାହିଁ, ହଳ କାହାରି ନାହିଁ।
ଚାଷ କରୁନାହାନ୍ତି।
ଆଉ ଟ୍ରାକ୍ଟର ଯୋଉ ରେଟ୍, ଏ ରେଟ୍ ଟ୍ରାକ୍ଟର, ସାର ଯୋଉ ରେଟ୍।
ମୁଁ ବର୍ତ୍ତମାନ ଜଣେ ଟ୍ରାକ୍ଟର ମାଲିକ ସାଙ୍ଗେ ବି କଥା ହେଲି, ତାକୁ ପଚାରିଲି ତମର ତ ପ୍ରଫିଟ୍ ବହୁତ ଭଲ ରେଟ୍ ଅଛି। କହିଲା ଆଜ୍ଞା କ'ଣ ଆଉ ଆମର ପ୍ରଫିଟ୍, ତେଲ ତ ରେଟ୍ ବଢ଼ିଗଲା। ତ ତେଲ ରେଟ୍ ବଢ଼ିବା ସବୁ ତେଲ ରେଟ୍, ଟାକ୍ସ, ଜିନିଷପତ୍ର ଯାହା ଯନ୍ତ୍ରପାତି ସବୁ ରେଟ୍ ବଢ଼ିଲା। ତ ରେଟ୍ ବଢ଼ିଲା ପରେ ଆଉ ଲାଭ କ'ଣଟା ହେଉଛି?
ଲାଭ କ'ଣ ଯେ?
ତେଣୁକରି ଚାଷୀ ଲାଭ ନାହିଁ କି ଯିଏ ଗାଡ଼ି ଲଗାଉଛି ଲାଭ ନାହିଁ, କି ଲେବରକୁ ଯଦି ପଚରାଯିବ ବର୍ତ୍ତମାନ ଯୋଉ ଦରଦାମ ବଢ଼ିଗଲା ସେମାନଙ୍କର ବି ଲାଭ ନାହିଁ।
ଆମର ଏଥିରେ ନାହିଁ, ଆମେ ବାହାରକୁ ଗଲେ କାଦୁରେ କି ଖଟୁଛି।
ଲାଭ ଅଛି। ସେମାନେ ଏବେ ପଳାୟନ କରୁଛନ୍ତି ବାହାରକୁ ଯାଇ
ସବୁ ଜିନ୍ଦଲ, ମନେଟ, ନାଲକୋ ବଜାର ଯିଏ ଦୁନି।
ତ ଜଣେ ବଡ଼ ଚାଷୀଙ୍କ ପାଖରୁ ଶୁଣିଲେ ଯେ ସେ ଚାଷ ଛାଡ଼ିଦେଲେଣି। ଏଇ ଅନେକ ତାପରେ ସବୁ ଯଦି ଚାଷ ଧୀରେ ଧୀରେ ଛାଡ଼ିଦେବେ ତାହେଲେ ଆମକୁ ଖାଇବାକୁ ଦେବ କିଏ? ଏଇ ଗୋଟେ ବଡ଼ ଚିନ୍ତାର ବିଷୟ। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ପ୍ରକୃତରେ
ମୂଳ କାରଣ ହେଲା ଚାଉଳ। ଚାଉଳ ପାଇଲେ, ତେଣୁ କହୁଛି ଚାଉଳ ତ ଆମର ପାଇଲୁ ସଫିସିଏଣ୍ଟ, ଆଉ ଚାଷ କ'ଣ କରିବୁ? ସରକାର ତ ଚାଉଳ ଦେଲେ, ଡାଲି ଦେଲେ, ତେଲ ଦେଲେ, ସ୍ୱାସ୍ଥ୍ୟ ଦେଲେ, ସବୁ ଦେଲେ, ଆଉ ଆମେ ଚାଷ କରିବୁ କ'ଣ ପାଇଁ? ଯିବୁ କ୍ୟାନ୍ତ କି ମୂଲ ଲାଗିଯିବୁ କି ଚାଷ କରିବୁ?
ତେଣୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା କହିବି, ଯେ ଯେଉଁମାନେ ଉତ୍ପତ୍ତି, ଯେଉଁମାନେ ଚାଷୀ, ଯେଉଁମାନଙ୍କ ପାଇଁ ଆମେ ଖାଦ୍ୟ ପାଉଛେ, ତ ସେମାନେ ଯଦି ଆଉ ଚାଷରୁ ତାଙ୍କ ମୁହଁ ମୋଡ଼ିଦେଲେ, ଲେବର ବି ଆଉ କାମ କରିବାକୁ ରାଜି ନାହିଁ ଏଠି। ତେଣୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଧୀରେ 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 ଖାଦ୍ୟର ଗୋଟିଏ ସଙ୍କଟ ହେବ। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଚିନ୍ତା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ବିଶେଷ ଆଉ କିଛି କହିବିନି। ପ୍ରଧାନ ବାବୁ, ଯାହା ହଉ, ଧନ୍ୟବାଦ, ସମ୍ୟକରେ ଆମକୁ କିଛି କହିଲେ ଚାଷ ବିଷୟରେ। ଆଉ ବିଶେଷ କିଛି ମୁଁ କହିବିନି, ଏତିକି ଆଜି ଭିଡ଼ିଓଟି ଏଠି ସମାପ୍ତ କରୁଛି। ନମସ୍କାର, ଜୟ ହିନ୍ଦ।